ବିହାର ବିଧାନସଭାରେ ନୀତିଶ କୁମାରଙ୍କ ଶକ୍ତି ପରୀକ୍ଷା ପୂର୍ବରୁ ନାଟକୀୟ ଘଟଣାକ୍ରମ। ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିଜୟ କୁମାର ସିହ୍ନା। ନୀତିଶଙ୍କ ଫ୍ଲୋର ଟେଷ୍ଟ ପୂର୍ବରୁ ବିଭିନ୍ନ ଦୁର୍ନୀତି ମାମଲାରେ ଆରଜେଡି ନେତାଙ୍କ ଘରେ ସିବିଆଇ ଓ ଇଡି ରେଡ୍। ଗୁରୁଗ୍ରାମରେ ତେଜସ୍ୱୀ ଯାଦବଙ୍କ ମଲରେ ସିବିଆଇର ଚଢ଼ାଉ। କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଖୁବ୍ ଶୀଘ୍ର ନିର୍ବାଚନ। ଅଗଷ୍ଟ 28ରେ ଭର୍ଚୁଆଲରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବାକୁ ମନା କରିବା ପରେ କେହି ଅଣ ଗାନ୍ଧୀ ପରିବାରର ନେତା ଦଳର ଅଧ୍ୟକ୍ଷ ପଦ ସମ୍ଭାଳିବା ନେଇ ଚର୍ଚ୍ଚା। ପୋଲିସ ହେଫାଜତରେ ସୌମ୍ୟଜିତ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ପୋଲିସ ହେଫାଜତରେ ଥିବା ସୂଚନା। ସେପଟେ ସମ୍ବଲପୁର ସ୍ଥିତ ଘରୁ କେଉଁଆଡ଼େ ଚାଲିଗଲେ ସୌମ୍ୟଜିତଙ୍କ ପରିବାର। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଉନ୍ନତ ଜରୁରୀ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଜୟପୁରରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଗତ 21 ତାରିଖରୁ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଉତ୍ତର ଓଡ଼ିଶାରେ ଜାରି ରହିଛି ବନ୍ୟା ସ୍ଥିତି। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ବ୍ୟାପକ ଅଞ୍ଚଳ ଏବେ ବି ଜଳମଗ୍ନ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ। ପୁଣି ଥରେ କରୋନା ସଂକ୍ରମିତ ହେଲେ ବିଗ୍ ବି ଅମିତାଭ ବଚ୍ଚନ। ଟ୍ୱିଟ୍ କରିଦେଲେ ସୂଚନା। ପୂର୍ବରୁ 2020ରେ କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବିଗ୍ ବି।